ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶଙ୍କର ଖେଚୁଡ଼ିରୁ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଗପ, ସବୁବେଳେ ମୁଁ ଯାହା କହିଥାଏ ଏବେ ବି ସେୟା କହୁଛି, ଗପ ସିନା ସାନ ଦାନତା ମହାନ। ଛୋଟ ଛୋଟ ଗପ ଆମେ ତାକୁ ଯଦି ଶୁଣିବା, ବୁଝିବା ଏବଂ କେଉଁଠି ନା କେଉଁଠି ଆମ ଜୀବନରେ ତା'ର ଇମ୍ପ୍ଲିମେଣ୍ଟ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନର ପଥ ସୁଗମ ହେବ, ସୁନ୍ଦର ହେବ। ଦର୍ଶକ ବନ୍ଧୁ, ଏ ଗପଟା ଏକ ପୁରାଣ ପୌରାଣିକ ଗପ। କୃଷ୍ଣ ବଳରାମ ଦୁଇ ବନ୍ଧୁ କୁଆଡ଼େ ଗୋଟେ ଯାଉଥିଲେ। ଯାଉଁ ଯାଉଁ ସନ୍ଧ୍ୟା ହେଇଗଲା ଏକ ଜଙ୍ଗଲ ରାସ୍ତାରେ। ତ ଜଙ୍ଗଲ ଭିତରେ ସନ୍ଧ୍ୟା ହେଇଯିବାରୁ ସେମାନେ ପରସ୍ପର ଭିତରେ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଯେ ଏଇ ଜଙ୍ଗଲରେ ରାତିରେ ଯିବାଟା ଠିକ୍ ହେବ କି ନାହିଁ। ଶ୍ରୀକୃଷ୍ଣ କହିଲେ, ଦେଖ ବଳରାମ, ଆମେ ରାତିରେ ଏଇ ଜାଗାରେ ବିଶ୍ରାମ ନେଇଯିବା। ବଳରାମ କହିଲେ, ନା, ଆମେ ଜଙ୍ଗଲ ଭିତରେ କେମିତି ବିଶ୍ରାମ ନେବା? ଏଇଟା ଏତେ ଭୟଙ୍କର ଜଙ୍ଗଲ, ଏଠି ବିଶ୍ରାମ ନେବାଟା ଉଚିତ ହେବନି। ଶ୍ରୀକୃଷ୍ଣ ତାଙ୍କର ଗୋଟେ ସମାଧାନର ବାଟ ବାହାର କଲେ। କହିଲେ, ଦେଖ, ଆମ ଭିତରୁ ଜଣେ ଯେତେବେଳେ ଶୋଇବ, ଅନ୍ୟ ଜଣେ ସେତେବେଳେ ପ୍ରହରା ଦେବ। ଯେତେବେଳେ ସିଏ ଉଠି ପଡ଼ିବ, ସିଏ ପୁଣି ପ୍ରହରା ଦେବ, ଆଉ ଜଣେ ବିଶ୍ରାମ ନେବ। ତ ଏ କଥାଟି ବଳରାମଙ୍କ ମନକୁ ପାଇଲା। ବଳରାମ ପ୍ରଥମେ ପ୍ରସ୍ତୁତ ହେଲେ, କହିଲେ, ମୁଁ ପ୍ରହରା ଦେଉଛି, ତୁମେ ଆରାମରେ ଶୋଇପଡ଼। ତ କୃଷ୍ଣ ବିଶ୍ରାମ ନେଲେ, ନିଦ୍ରାରେ ଶୋଇଲେ, ବଳରାମ ପ୍ରହରା ଦେଲେ। ବଳରାମ ପହରା ଦେବା ଭିତରେ ଗୋଟେ ରାକ୍ଷସ ଆସିଲା, ବହୁତ ଜୋରେ ଗର୍ଜନ କଲା। ବଳରାମ ତାର ଗର୍ଜନ ଶୁଣିକିରି ତାଙ୍କ ଆକାର ଟିକେ ଛୋଟ ହେଇଗଲା। ତ ସେ ରାକ୍ଷସ ଆହୁରି ଜୋର ଚିଲେଇଲା, ବଳରାମ ଆହୁରି ଡରିଗଲେ, ଆହୁରି ଛୋଟ ହେଇଗଲେ। ତ ସେ ପୁଣି ଭୟଙ୍କର ଭାବରେ ଚିଲେଇଲା ଯେତେବେଳେ ବଳରାମ ଆହୁରି ଅତ ଛୋଟ ହେଇକିରି ମୂର୍ଚ୍ଛା ହେଇଗଲେ। କିଛି ସମୟ ପରେ କୃଷ୍ଣ ଉଠିଲେ। କୃଷ୍ଣ ଉଠିକିରି ଦେଖିଲେ ଯେ ବଳରାମ ଶୋଇପଡ଼ିଛି। କୃଷ୍ଣ ଭାବିଲେ, ବୋଧହୁଏ ମୋତେ ସେ ବଳରାମ ଡାକିଛନ୍ତି, ତାପରେ ଲାଷ୍ଟକୁ ଡାକି ଦେଇକି ସେ ନିଜେ ଶୋଇଯାଇଛନ୍ତି। ତ ଶ୍ରୀକୃଷ୍ଣ ଭଗବାନ ନିଜେ ପ୍ରହରା ଦେଲେ, ବଳରାମ ଶୋଇ ରହିଥାଏ। ଶ୍ରୀକୃଷ୍ଣ ପହରା ଦେବାର କିଛି ମୁହୂର୍ତ୍ତ ପରେ ପୁଣି ସେ ରାକ୍ଷସ ଆସିଲା, ଜୋର ଚିଲେଇଲା। ଶ୍ରୀକୃଷ୍ଣ ତାକୁ ପଚାରିଲେ, କାହିଁ ଚିଲଉଛୁ, କ'ଣ ତୋର ଅସୁବିଧା କ'ଣ? ସେ ରାକ୍ଷସଟା ଟିକେ ଛୋଟ ହେଇଗଲା। ପୁଣି ଥରେ ଜୋର ଚିଲେଇଲା। ଶ୍ରୀକୃଷ୍ଣ କହିଲେ, ଆରେ ବାବୁ, କାହିଁକି ଚିଲଉଛୁ, ତୋର କ'ଣ ସମସ୍ୟା କ'ଣ କହ, ଚିଲେଇଲେ କ'ଣ ହେବ? ରାକ୍ଷସ ଆଉ ଟିକେ ଛୋଟ ହେଇଗଲା, ପୁଣି ଜୋର ଚିଲେଇବାକୁ ଲାଗିଲା। ଶ୍ରୀକୃଷ୍ଣ ପୁଣି କହିଲେ, ଆରେ ତୋର କ'ଣ ପ୍ରୋବ୍ଲେମ୍ କହ, କାହିଁକି ଚିଲଉଛୁ, କାହିଁ ମିଛୁଟାରେ ଏମିତି ଗର୍ଜନ କରୁଛୁ? ତ ସେ ରାକ୍ଷସଟା ଏତିକି ଛୋଟ ହେଇଗଲା, ପୋକ ଭଳିଆ। ତ ଶ୍ରୀକୃଷ୍ଣ କ'ଣ କଲେ, ତାକୁ ନିଜ ପିନ୍ଧିଥିବା ବସ୍ତ୍ର ଉତ୍ତରୀୟରେ ବାନ୍ଧିକିରି ଗଣ୍ଠି ପକାଇଦେଲେ। ତ ସକାଳ ହେଇଗଲା, ବଳରାମ ଉଠିଲେ, ପୁଣି ଦୁଇ ଜଣ ଯାକ ନିଜ ଯାତ୍ରା ପଥରେ ଚାଲିବା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲେ, ଚାଲିଲେ। ତ କିଛି ବାଟ ଯିବା ପରେ ବଳରାମ କହିଲେ ଶ୍ରୀକୃଷ୍ଣଙ୍କୁ, ଜାଣିଛ ବନ୍ଧୁ, କାଲି ତୁମେ ଶୋଇଗଲା ପରେ ଗୋଟେ ରାକ୍ଷସ ଆସିଥିଲା। ଶ୍ରୀକୃଷ୍ଣ କହିଲେ, ରାକ୍ଷସ? ହଁ, ବହୁତ ଜୋର ଚିଲେଇଲା, ବିରାଟ ବଡ଼ ରାକ୍ଷସ, ମୁଁ ଭୟଭୀତ ହେଇକିରି ମୂର୍ଚ୍ଛା ହେଇଗଲି। ଶ୍ରୀକୃଷ୍ଣ କହିଲେ, ଆଚ୍ଛା। ଆଗ ନିଜ ଉତ୍ତରୀୟରୁ କାଢ଼ିକିରି ଦେଖେଇଲେ, କହିଲେ, ଏଇ? ବଳରାମ କହିଲେ, ହଁ, ଆରେ ଇଏ ତ ବହୁତ ବଡ଼ ଥିଲା, ଏତେ ଛୋଟିଆଟି ପୋକ ଭଳିଆ। ତ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି ବଳରାମକୁ, କୌଣସି ସମସ୍ୟା ଆସିଲେ, ଅସୁବିଧା ଆସିଲେ, ତମେ ଯଦି ଡରିଯିବ, ଭୟଭୀତ ହେଇଯିବ, ତାହେଲେ ସମସ୍ୟା ତମ ପାଇଁ ବଡ଼ ହେଇଯିବ। ତେଣୁ ସମସ୍ୟାକୁ ସହି ସଲାମତ ସାହସିକତାର ସହିତ, ଧୈର୍ଯ୍ୟର ସହିତ ସାମ୍ନା କରିବାର ଅଛି। ତ ଦର୍ଶକ ବନ୍ଧୁ, ଏ ଗପରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଆମ ଜୀବନରେ, ମଣିଷ ଜୀବନରେ ଅନେକ ସମସ୍ୟା ଅଛି। ଯେତେବେଳେ କୌଣସି ବିପଦ ଆସୁଛି ବା ସମସ୍ୟା ଆସୁଛି, ଆମେ ସେ ସମସ୍ୟାକୁ ସାହସ ସହିତ, ଦକ୍ଷତାର ସହିତ, ବୁଦ୍ଧିର ସହିତ, ଧୈର୍ଯ୍ୟର ସହିତ ଯଦି ସାମ୍ନା କରିବା, ତାହେଲେ ସମସ୍ୟାଟା ନିଶ୍ଚୟ ଛୋଟ ହେଇଯିବ।
ଆଉ ଯଦି ଆମେ ସେ ସମସ୍ୟାକୁ ଡରିବା, ଭୟ କରିବା ଏବଂ ଆମେ ଭାବିବା ଯେ ଏତେ ବଡ଼ ସମସ୍ୟା ହେଇଗଲା, ମୁଁ କ'ଣ କରିବି, ଡରିଯିବି, ତାହେଲେ ସମସ୍ୟା ବହୁତ ବଡ଼ ହେଇଯିବ, ଯାହାଫଳରେ କି ଆମେ ତାକୁ ସମାଧାନ କରିବା ବଦଳରେ ସେ ଆମ ଉପରେ ବୋଝ ହେଇଯିବ, ଆମେ ହାରିଯିବା। ତେଣୁ ଛୋଟିଆ ଗପ ଆପଣଙ୍କୁ ଏହା ଶିକ୍ଷା ଦେଉଛି ଯେ ଯେତେ ବଡ଼ ବିପଦ ଆସୁ, ତାକୁ ଆମେ ବୁଦ୍ଧିର ସହିତ, ବିବେକର ସହିତ, ସାହସର ସହିତ ସାମ୍ନା କରିବାର ଅଛି। ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହୋଇପାରିବା ଏବଂ ସକ୍ଷମ ହୋଇପାରିବା ପ୍ରତ୍ୟେକ ବିପଦକୁ, ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ମୁଁ ସବୁବେଳେ ଯେଉଁ କଥା କହିଥାଏ, ଏବେ ବି ସେଇ କଥା କହୁଛି, ଜୀବନର ପ୍ରତ୍ୟେକ ସମସ୍ୟାକୁ ସାହସର ସହିତ ସାମ୍ନା କରନ୍ତୁ, କରି ଦେଖାନ୍ତୁ ଏମିତି କିଛି କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହେବେ ପୂଜ୍ୟ। ନମସ୍କାର।